ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ଶୁଭେଚ୍ଛା। +2 ବୋର୍ଡ଼ ଏକ୍ଜାମ୍ ବୋଧ ହୁଏ ଭଲ କରୁଥିବ। ଆଜିର ପ୍ରସଙ୍ଗଟି ହେଉଛି ଜୋଗ୍ରାଫି ସବଜେକ୍ଟର ବିଗତ 2022 ମସିହାର ବୋର୍ଡ଼ ଏକ୍ଜାମ୍ର ଗ୍ରୁପ୍ ଏର କ୍ୱେଶ୍ଚନ୍ ନମ୍ବର 1ରେ ଥିବା 20ଟି MCQs ଓ କ୍ୱେଶ୍ଚନ୍ ନମ୍ବର 2ରେ ଥିବା 15ଟି MCQsର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍, କମେଣ୍ଟ କରି ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମୋର ଅନୁରୋଧ। ଆଉ ଯଦି ନବାଗତ ହୋଇଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ବର୍ତ୍ତମାନ ଆମ୍ଭେ 2022 ମସିହାର +2 ବୋର୍ଡ଼ ଏକ୍ଜାମ୍ର ଜୋଗ୍ରାଫି ବା ଭୂଗୋଳ କ୍ୱେଶ୍ଚିନ୍ ପେପର ଆଡ଼କୁ ଯିବା।
ତାହା ସେଟ୍ ଏ ରହିଥିଲା। ଏଥିରେ ରହିଥିବା ଗ୍ରୁପ୍ ଏର ସମସ୍ତ କୋଶ୍ଚିନ୍ର ଆଲୋଚନା କରାଯିବ। ସେସବୁ ସମସ୍ତ MCQ ଅଟେ। Group A, question number 1, ପ୍ରଥମ ପ୍ରଶ୍ନ ଏ, ଏସିଆର ନିମ୍ନୋକ୍ତ କେଉଁ ଦୁଇଟି ଦେଶର ଅଧିବାସୀ ମାନେ ମୁଖ୍ୟତଃ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି ଇଣ୍ଡୋନେସିଆ ଓ ମାଲୟେସିଆ, ଜାପାନ ଓ ଚୀନ, ଚୀନ ଓ ଇରାନ ଏବଂ ଲାଷ୍ଟ ଅପସନ୍ ହେଉଛି ଜାପାନ ଓ ମାଲୟେସିଆ। ଏହାର ସଠିକ୍ ବିକଳ୍ପଟି ହେବ ଜାପାନ ଓ ଚୀନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ବି, ପୃଥିବୀର ନିମ୍ନୋକ୍ତ କେଉଁ ସହରଟି ସବୁଠାରୁ ଜନବହୁଳ ଅଟେ? ଅପସନ୍ ଗୁଡ଼ିକ ହେଉଛି ନ୍ୟୁୟର୍କ, ଲଣ୍ଡନ, ଟୋକିଓ ଏବଂ ମେକ୍ସିକୋ ସିଟି। ଏହାର ପ୍ରକୃତ ଉତ୍ତର ହେଉଛି third option, Tokyo. Next question ହେଉଛି, ମାଓରିମାନେ ପ୍ରକୃତରେ କେଉଁ ଦେଶର ମୂଳ ଅଧିବାସୀ? ଅପସନ୍ ଗୁଡ଼ିକ ହେଉଛି ନ୍ୟୁଜିଲାଣ୍ଡ, ନ୍ୟୁଫାଉଣ୍ଡଲ୍ୟାଣ୍ଡ, ଗ୍ରୀନଲାଣ୍ଡ ଏବଂ ଫିନଲାଣ୍ଡ। ଏହାର ପ୍ରକୃତ ଉତ୍ତର ହେବ ଅପସନ୍ଟି ଫାର୍ଷ୍ଟ ଅପସନ୍, ନ୍ୟୁଜିଲାଣ୍ଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୃଥିବୀର କେଉଁ ଦେଶରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ପ୍ରଥମ ଅପସନ୍ ରହିଛି ଚୀନ, ଜାପାନ, ଭାରତ, ଇଣ୍ଡୋନେସିଆ। ଏହାର ଉତ୍ତର ହେବ ପ୍ରଥମ ଅପସନ୍, ଚୀନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ଜନ୍ମ ନିୟନ୍ତ୍ରଣର ସହାୟକ ନୁହେଁ? ପ୍ରଥମ ଅପସନ୍ ହେଲା ନାରୀ ଶିକ୍ଷା ପ୍ରସାରଣ, ନେକ୍ସଟ ସାର୍ବଜନୀନ ବିବାହ, ନେକ୍ସଟ ବିଳମ୍ବ ବିବାହ, ନେକ୍ସଟ ବନ୍ଧ୍ୟାକରଣ। ଏମାନଙ୍କ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ସାର୍ବଜନୀନ ବିବାହ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଫ୍, ପିଗ୍ମିମାନଙ୍କର ମୁଖ୍ୟ ବୃତ୍ତି କ'ଣ? ପ୍ରଥମ ଅପସନ୍ ଦେଇଛି ଶିକାର ଓ ସଂଗ୍ରହ, ପଶୁପାଳନ ଓ କୃଷି, କୃଷି ଓ ଶିକାର, ପଶୁଚାରଣ ଓ ସଂଗ୍ରହ। ଏହାର ପ୍ରକୃତ ଉତ୍ତର ହେବ ଶିକାର ଓ ସଂଗ୍ରହ, ପ୍ରଥମ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଜି, ନିମ୍ନୋକ୍ତ କେଉଁ ଜୀବିକାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବେପାର, ମାଛ ଧରା, ଅରଣ୍ୟ କାର୍ଯ୍ୟ ଏବଂ ଖଣି ଖନନ। ଏ ଯେଉଁ ମାଛ ଧରା, ଅରଣ୍ୟ କାର୍ଯ୍ୟ ଏବଂ ଖଣି ଖନନ ରହିଛି, ଏମାନେ ହେଉଛନ୍ତି ଭିନ୍ନ ଅଟନ୍ତି। କାହାଠାରୁ? ବେପାର ଠାରୁ। ବେପାର ହେଉଛି ଭିନ୍ନ ଧରଣର। ସମସ୍ତେ ପ୍ରଥମ ସ୍ତରୀୟ ବୃତ୍ତି ହେଲା ବେଳେ ବେପାର ତୃତୀୟ ସ୍ତରୀୟ ବୃତ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିମ୍ବର୍ଲି ଓ ଜୋହାନ୍ସବର୍ଗ ଯଥାକ୍ରମେ ନିମ୍ନୋକ୍ତ କେଉଁ ଖଣିଜ ଦ୍ୱୟ ନିମିତ୍ତ ପ୍ରସିଦ୍ଧ? ପ୍ରଥମ ଅପସନ୍ଟି ହେଉଛି ପ୍ଲାଟିନିୟମ୍ ଓ ୟୁରାନିୟମ୍, ଦ୍ୱିତୀୟ ଅପସନ୍ ହୀରା ଓ ତମ୍ବା, ତୃତୀୟ ଅପସନ୍ ହୀରା ଓ ସୁନା, ଚତୁର୍ଥ ଅପସନ୍ ତମ୍ବା ଓ ସୁନା। ପ୍ରକୃତ ଆନ୍ସର୍ଟି ହେବ ଥାର୍ଡ଼ ଅପସନ୍, ହୀରା ଓ ସୁନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ତର୍ନିହିତ ସମ୍ପର୍କ ଦୃଷ୍ଟିକୋଣରୁ ଠିକ୍ ନୁହେଁ? ପ୍ରଥମ ଅପସନ୍ ମାଲୟେସିଆ ଲାଡାଙ୍ଗ, ମଧ୍ୟ ଆମେରିକା ମିଲପା, ଜାଇରେ କୋନୁକୋ, ବ୍ରାଜିଲ ରୋକା। ଏମାନଙ୍କ ମଧ୍ୟରୁ ଜାଇରେ କୋନୁକୋ ଏଇ ଯୋଡ଼ିଟି ଠିକ୍ ନୁହଁ। ପ୍ରକୃତରେ ଜାଇରେ କୋନୁକୁ ଦେଖାଯାଏ ନାହିଁ, କୋନୁକୁ ଚାଷ ଭେନେଜୁଏଲାରେ କୋନୁକୁ ଚାଷ ହେଇଥାଏ। ସେଥିପାଇଁ ଥାର୍ଡ଼ ଅପସନ୍ଟି ହେଇଯିବ ଉତ୍ତର। ନେକ୍ସଟ ପ୍ରଶ୍ନ ହେଉଛି ଯେ ପୃଥିବୀର କେଉଁ ଦେଶରେ ସଡ଼କର ବିସ୍ତୃତି ସର୍ବାଧିକ? ପ୍ରଥମ ଅପସନ୍ ଭାରତ, ତାପରେ ଆର୍ଜେଣ୍ଟିନା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷିଆ ରହିଛି। ପ୍ରକୃତ ଉତ୍ତରଟି ହେବ ଅପସନ୍ଟି ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା, ଥାର୍ଡ଼ ଅପସନ୍।
ନିମ୍ନୋକ୍ତ କେଉଁ ସମୁଦ୍ର ପଥଟି ୟୁରୋପ ସହ ଏସିଆକୁ ସଂଯୋଗ କରୁଥିବା କ୍ଷୁଦ୍ରତମ ଜଳପଥ ଅଟେ? ଅପସନ୍ ଗୁଡ଼ିକ ଅଛି ଉତ୍ତମାସା ଅନ୍ତରୀପ, ନେକ୍ସଟ ପାନାମା କେନାଲ ପଥ, ନେକ୍ସଟ ସୁଏଜ୍ କେନାଲ ପଥ, ତାପରେ ରହିଛି କିଏଲ କେନାଲ ପଥ। ଏମାନଙ୍କ ମଧ୍ୟରୁ ପ୍ରକୃତ ଆନ୍ସର୍ଟି ହେଇଯିବ ଥାର୍ଡ଼, ସୁଏଜ୍ କେନାଲ ପଥ। ଏହି ପରବର୍ତ୍ତୀ ପ୍ରଶ୍ନରେ ରହିଛି, ତୁମେ ଯଦି କୋଚିଠାରୁ ପର୍ଥ ଜାହାଜରେ ଯାତ୍ରା କରିବ, ତେବେ କେଉଁ ମହାସାଗର ଦେଇଯିବ? ଅପସନ୍ ଗୁଡ଼ିକ ଦେଇଛି ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଉତ୍ତର ମହାସାଗର। ଆମେ କୋଚିଠାରୁ ବାହାରିଲେ ଭାରତ ମହାସାଗର ଦେଇ ଯାତ୍ରା କରି ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସହର ଓ ଶିଳ୍ପର ନିମ୍ନୋକ୍ତ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ରୂପେ ସମ୍ପୃକ୍ତ ନୁହଁ? ପ୍ରଥମ ଅପସନ୍ ଦେଇଛି ପିଟ୍ସବର୍ଗ ଲୌହ ଓ ଇସ୍ପାତ, ଡେଟ୍ରୟଟ୍ ଜାହାଜ ନିର୍ମାଣ, ଅଟାୱା କାଗଜ, ଆର୍ଭିଡା ଆଲୁମିନିୟମ। ଏମାନଙ୍କ ମଧ୍ୟରୁ ଡେଟ୍ରୟଟ୍ ଜାହାଜ ନିର୍ମାଣ ଏହା ଭୁଲ ରହିଛି। ଏହା ଡେଟ୍ରୟଟ୍ ହେଉଛି ବିମାନ ନିର୍ମାଣ ସହର ଅଟେ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ପେଟ୍ରୋଲ ଆମଦାନୀ ଦୃଷ୍ଟିରୁ କେଉଁ ଦେଶ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି? ଅପସନ୍ ଗୁଡ଼ିକ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଫ୍ରାନ୍ସ, ଭାରତ। ଉତ୍ତରଟି ହେବ ଭାରତ। ଆମେ ଆମଦାନୀରେ ତୃତୀୟ ସ୍ଥାନରେ ରହିଛି ସାରା ପୃଥିବୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟ କାରଣ ପାଇଁ ଲୋକମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରିତ ହୋଇଥାନ୍ତି? ଅପସନ୍ ଗୁଡ଼ିକ ଦେଇଛି ଶସ୍ତା ପରିବହନ, ନିଯୁକ୍ତି ସୁଯୋଗ, ମନୋରଞ୍ଜନର ସୁବିଧା, ସ୍ୱାସ୍ଥ୍ୟ ସୁବିଧା। ଏମାନଙ୍କ ମଧ୍ୟରୁ ସଠିକ୍ ଅପସନ୍ଟି ହେଇଯିବ ନିଯୁକ୍ତି ସୁଯୋଗ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ପି, କେଉଁ ଖଣିଜ ପଦାର୍ଥର ବ୍ୟବହାରକୁ ଆଧାର କରି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଲୁହାପଥର, କୋଇଲା, ଅଭ୍ର ଏବଂ ୟୁରାନିୟମ। ପ୍ରଥମ କରି ମଣିଷ ଲୁହାପଥରକୁ ନେଇକି ଶିଳ୍ପ ବିପ୍ଳବ ଆରମ୍ଭ କରିଥିଲା। ଆନ୍ସର୍ ହେଇଯିବ first option. Next question Q, ନିମ୍ନୋକ୍ତ କେଉଁଟି ମାନବକୃତ ପରିବେଶର ଏକ ଅଂଶ ବିଶେଷ? ମାନବକୃତ ପରିବେଶର ଏକ ଅଂଶ ବିଶେଷ ଅଟେ। ତ ଅପସନ୍ ଗୁଡ଼ିକ ଦେଇଛି ଜାତୀୟ ରାଜପଥ, ମାଳଭୂମି, ମରୁଭୂମି, ପ୍ରଣାଳୀ। ମଣିଷ ତିଆରି କରିଥିବା ଜିନିଷ ହେଲା ବା ମାନବୀୟ ପରିବେଶ ହେଲା, ମାନବକୃତ ପରିବେଶ ହେଲା ଜାତୀୟ ରାଜପଥ, ପ୍ରଥମ ଅପସନ୍। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପୃଥିବୀର ନିମ୍ନୋକ୍ତ କେଉଁ ସହରଟି ତା'ର କାର୍ଯ୍ୟଭିତ୍ତିକ ବିଶେଷତା ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ୱାଶିଂଟନ୍ ଡିସି, ରୋମ୍, ନୂଆଦିଲ୍ଲୀ ଏବଂ କାନବେରା। ଏମାନଙ୍କ ମଧ୍ୟରୁ ରୋମ୍ ହେବ ଭିନ୍ନ ଧରଣର। ୱାଶିଂଟନ୍ ଡିସି, ନୂଆଦିଲ୍ଲୀ, କାନବେରା ଏମାନେ ହେଉଛନ୍ତି ପ୍ରଶାସନିକ କେନ୍ଦ୍ର। ନେକ୍ସଟ ପ୍ରଶ୍ନକୁ ଯିବା। ବାଣିଜ୍ୟିକ ବ୍ୟବହାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ପ୍ରକାର କୋଇଲା ସବୁଠାରୁ ଅଧିକ ଉପଯୋଗୀ? ଅପସନ୍ ଗୁଡ଼ିକ ରହିଛି ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍ ଏବଂ ବିଟୁମିନସ୍। ଏମାନଙ୍କ ମଧ୍ୟରୁ ଲିଗ୍ନାଇଟ୍ର ବ୍ୟବହାର ସର୍ବାଧିକ। 2/3 ଲିଗ୍ନାଇଟ୍ କେବଳ ମାତ୍ର ଆମ ଭାରତର ଭୂତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ବ୍ୟବହାର ହେଇଥାଏ। ସେଥିପାଇଁ ଲିଗ୍ନାଇଟ୍ ହେଇଯିବ ଆନ୍ସାର୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଟି, କେଉଁ ପ୍ରକାର କୃଷି ଘନ ଜନବସତି ଅଞ୍ଚଳରେ କରାଯାଇଥାଏ? ସଘନ, ବ୍ୟାପକ, ବାଣିଜ୍ୟିକ, ସ୍ଥାନାନ୍ତରିତ। ଆନ୍ସର୍ଟି ହେବ ଜନବସତି ଅଞ୍ଚଳରେ, ଘନ ଜନବସତିରେ ସଘନ କୃଷି କରାଯାଏ, ଇଣ୍ଟେନ୍ସିଭ୍। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ରହିଥିଲା 20ଟି MCQs, ତାପରେ ଦ୍ୱିତୀୟ ନମ୍ବରରେ ରହିଛି 15ଟି MCQs। ତ ପ୍ରଥମ ପ୍ରଶ୍ନ ନମ୍ବର 2ର, କ୍ୱେଶ୍ଚନ୍ ନମ୍ବର 2ର ପ୍ରଥମ ପ୍ରଶ୍ନ ରହିଛି, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟ ଦ୍ୱୟରେ ଏହାର ଏକ ଚତୁର୍ଥାଂଶରୁ ଅଧିକ ଲୋକ ରହିଛନ୍ତି? ତାର ଅର୍ଥ ବେଶୀ ରହୁଥିବା, ଅଧିକ ଜନସଂଖ୍ୟା ଥିବା ଦୁଇଟି ପ୍ରଦେଶର ନାମ କ'ଣ କ'ଣ? ତ ଅପସନ୍ ଗୁଡ଼ିକ ଦେଇଛି, ପ୍ରଥମ ଅପସନ୍ ହେଲା ଉତ୍ତରପ୍ରଦେଶ ଓ ପଞ୍ଜାବ, ତାପରେ ଦେଇଛି ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ ଏବଂ ବିହାର। ତ ଏମାନଙ୍କ ମଧ୍ୟରୁ ତୃତୀୟ ଅପସନ୍ଟି ହେଇଯିବ ଏହାର ଉତ୍ତର, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର, ଏହାର ଜନସଂଖ୍ୟା ଅଧିକ ରହିଛନ୍ତି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଭାରତର ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ଚଣ୍ଡିଗଡ଼, ଡାମନ ଓ ଡିଉ, ଲାକ୍ଷାଦ୍ୱୀପ ଏବଂ ପୁଦୁଚେରୀ। ଏମାନଙ୍କ ମଧ୍ୟରୁ ଘନତ୍ୱ ସର୍ବାଧିକ ଥିବା କେନ୍ଦ୍ରଶାସିତ ଅଞ୍ଚଳଟି ହେଉଛି ଚଣ୍ଡିଗଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଲିଙ୍ଗାନୁପାତ ସର୍ବନିମ୍ନ? ତ ଅପସନ୍ ଗୁଡ଼ିକ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣା। ଏମାନଙ୍କ ମଧ୍ୟରୁ ହରିୟାଣା ହୋଇଯିବ ଏନ୍ସାର। ସର୍ବାଧିକ ଲିଙ୍ଗାନୁପାତ କେରଳ ଏବଂ ସର୍ବନିମ୍ନ ଲିଙ୍ଗାନୁପାତ ହରିୟାଣା। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର ଡି। କ୍ୱେଶ୍ଚନ୍ଟି ହେଲା ଯେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରଗୁଡ଼ିକର ନିମ୍ନୋକ୍ତ କେଉଁ କ୍ରମଟି ଉର୍ଦ୍ଧ୍ୱରୁ ନିମ୍ନ ଆଡ଼କୁ ଠିକ୍ ଅଟେ? ତ ପ୍ରଥମ ଦେଇଛି ହରିଦ୍ୱାର, ଆହ୍ଲାବାଦ, ବାରାଣସୀ ଏବଂ ପାଟନା। ତାପରେ ଦେଇଛି ଆହ୍ଲାବାଦ, ବାରାଣସୀ, ହରିଦ୍ୱାର ଏବଂ ପାଟନା। ତାପରେ ଦେଇଛି ପାଟନା, ହରିଦ୍ୱାର, ଆହ୍ଲାବାଦ ଏବଂ ବାରାଣସୀ। ତାପରେ ଦେଇଛି ବାରାଣସୀ, ପାଟନା, ହରିଦ୍ୱାର ଏବଂ ଆହ୍ଲାବାଦ। ଏମାନଙ୍କ ମଧ୍ୟରୁ ପ୍ରଥମ ଅପସନ୍ଟି ହେଇଯିବ ଉତ୍ତର, କାହିଁକିନା ହରିଦ୍ୱାର ରହିଛି, ଉତ୍ତରାଖଣ୍ଡରୁ ହିଁ ଆରମ୍ଭ ହୋଇକି ଆହ୍ଲାବାଦ, ବାରାଣସୀ ଏବଂ ପାଟନା ସହର ଅଛି। ହରିଦ୍ୱାର, ଆହ୍ଲାବାଦ, ବାରାଣସୀ ଏବଂ ପାଟନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ନିମ୍ନୋକ୍ତ କେଉଁ ସହରଟି ତା'ର କାର୍ଯ୍ୟଭିତ୍ତିକ ବୈଶିଷ୍ଟ୍ୟ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ପ୍ରଥମ ଅପସନ୍ ଦେଇଛି ବାରାଣସୀ, ପୁରୀ, ସିମଲା ଓ ମଦୁରାଇ। ତ ଏମାନଙ୍କ ମଧ୍ୟରୁ ସିମଲା ହୋଇଯିବ ଭିନ୍ନ, କାହିଁକିନା ସିମଲା ହେଉଛି ଏକ ହିଲ୍ ଷ୍ଟେସନ୍। ଅନ୍ୟ ସମସ୍ତ ସହର ଗୁଡ଼ିକ ଆଧ୍ୟାତ୍ମିକ ପୂଜାର କେନ୍ଦ୍ରସ୍ଥଳୀ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଯେ ସଠିକ୍ ଯୋଡ଼ିଟିକୁ ବାଛି ଲେଖ। ଏଠାରେ ଦେଇଛି ପ୍ରଥମ ଅପସନ୍ରେ ନଈଭେଲି ଏବଂ ତୈଳ ଖଣି, ଶିବସାଗର ଆଣବିକ ଶକ୍ତି, ତାରାପୁର ତାପଜ ବିଦ୍ୟୁତ କେନ୍ଦ୍ର। ଏମାନଙ୍କ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଯେଉଁ ଲାଷ୍ଟ ଅପସନ୍ଟି ରହିଛି ସିଙ୍ଗାରେଣୀ ଏବଂ କୋଇଲା ଖଣି, ଏଠାରେ ସିଙ୍ଗାରେଣୀଠାରେ ଭୂତାପଜ ଶକ୍ତି କେନ୍ଦ୍ର ରହିଛି, ଯେଉଁଠି କୋଇଲାର ବ୍ୟବହାର କରି ମାନେ ବିଦ୍ୟୁତ ଉତ୍ପାଦନ କରାଯାଏ। ସେଥିପାଇଁ ସିଙ୍ଗାରେଣୀ ଏବଂ କୋଇଲା ଖଣି ଏହା ହେଇଯିବ ସଠିକ୍ ଅପସନ୍। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଲ୍ପକମ୍ ତାମିଲନାଡ଼ୁ, ଟ୍ରମ୍ପେ ଡ୍ୟାସ୍। ଟ୍ରମ୍ପେ କେଉଁଠାରେ ରହିଛି? ପ୍ରଶ୍ନ ରହିଛି ଟ୍ରମ୍ପେ କେଉଁ ରାଷ୍ଟ୍ରରେ, କେଉଁ ପ୍ରଦେଶରେ ରହିଛି, ରାଜ୍ୟରେ ରହିଛି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ରାଜସ୍ଥାନ। ଟ୍ରମ୍ପେ ମହାରାଷ୍ଟ୍ରରେ ଅବସ୍ଥିତ। ତାପରେ ଆମେ ଏଚ୍ ପ୍ରଶ୍ନକୁ ଯିବା। ଝରିଆର କୋଇଲା ସହିତ ଯେଉଁ ସମ୍ପର୍କ ରହିଛି, କୋଦରମାର କେଉଁ ଖଣିଜ ସହିତ ସେହି ସମ୍ପର୍କ ଅଛି? ଅପସନ୍ ଗୁଡ଼ିକ ରହିଛି ମାଙ୍ଗାନିଜ୍, ଅଭ୍ର, ଖଣିଜ ତୈଳ ଏବଂ ବକ୍ସାଇଟ୍। କୋଦରମାରେ ଅଭ୍ର ଖଣି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେତେକ ମୁଖ୍ୟ ରାସ୍ତାରେ ଅତି କ୍ଷିପ୍ର ଗତିରେ ଯାନବାହନ ଯାତାୟାତ ନିମନ୍ତେ ଯେଉଁ ନିମ୍ନୋକ୍ତ କେଉଁଟି ଏକ ସ୍ୱତନ୍ତ୍ର ରାଜପଥ? ଅପସନ୍ ଗୁଡ଼ିକ ଦେଇଛି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏକ୍ସପ୍ରେସ୍ ରାଜପଥ ଏବଂ ସୀମାନ୍ତ ସଡ଼କ। ଏମାନଙ୍କ ମଧ୍ୟରୁ ଅପସନ୍ଟି ହେଇଯିବ ଏକ୍ସପ୍ରେସ୍ ରାଜପଥ। ଏଇ ଏକ୍ସପ୍ରେସ୍ ରାଜପଥଟି ହେବ ଉପଯୁକ୍ତ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଭାରତର କେଉଁ ଦୁଇଟି ସହର ଜାତୀୟ ରାଜପଥ ସଂଖ୍ୟା 7 ବା ପୁରାତନ NH 58ର ପ୍ରାନ୍ତ ସହର ଅଟେ? ଅପସନ୍ ଗୁଡ଼ିକ ଦେଇଛି କୋଲକାତା ଏବଂ ଧୁଲେ, ବାରାଣାସୀ ଓ କନ୍ୟାକୁମାରୀ, କୋଲକାତା ଓ ଚେନ୍ନାଇ, ଆଗ୍ରା ଓ ମୁମ୍ବାଇ। ଏହାର ସଠିକ୍ ଅପସନ୍ ଉତ୍ତରଟି ହେବ ବାରାଣାସୀ ଓ କନ୍ୟାକୁମାରୀ। ଯେଉଁ ସେକେଣ୍ଡ ଅପସନ୍ ରହିଛି ତାହା ହେଇଯିବ ଉତ୍ତର, ବାରାଣାସୀ ଓ କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର କେଉଁ ନଦୀ ଉପତ୍ୟକା ଯୁକ୍ତରାଷ୍ଟ୍ର ଆମେରିକାର ଟେନିସ୍ ଉପତ୍ୟକା ଅଥରିଟି ସହ ସମାନ? ଅପସନ୍ ଗୁଡ଼ିକ ଦେଇଛି ହୀରାକୁଦ ଯୋଜନା, ତୁଙ୍ଗଭଦ୍ରା ଯୋଜନା, ଦାମୋଦର ଉପତ୍ୟକା ଯୋଜନା, ଭାକରା ନାଙ୍ଗଲ ଯୋଜନା। ତ ଏମାନଙ୍କ ମଧ୍ୟରୁ ହେଇଯିବ ଥାର୍ଡ଼ ଅପସନ୍, ଦାମୋଦର ଉପତ୍ୟକା ଯୋଜନା। ସେମିତିକା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେଉଁ ରାଜ୍ୟ ଦ୍ୱୟ ବକିଂହାମ୍ କେନାଲ ଦ୍ୱାରା ଉପକୃତ ହେଉଛନ୍ତି? କେଉଁ ରାଜ୍ୟ ଦ୍ୱୟ ବକିଂହାମ୍ କେନାଲ ଦ୍ୱାରା ଉପକୃତ ହେଉଛନ୍ତି? ଅପସନ୍ ଗୁଡ଼ିକ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ, କେରଳ ଓ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଅପସନ୍ଟି ହେଇଯିବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ। ବକିଂହାମ୍ କେନାଲ ଦ୍ୱାରା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଉପକୃତ ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର ଏମ୍। ଭାରତର କେଉଁ ରାଜ୍ୟ ଦ୍ୱୟରେ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ ସାକ୍ଷରତା ହାର ରହିଛି? ଅପସନ୍ ଗୁଡ଼ିକ ରହିଛି ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ, ବିହାର ଓ ଓଡ଼ିଶା, କେରଳ ଓ ବିହାର, ପଶ୍ଚିମବଙ୍ଗ ଓ ବିହାର। ଏମାନଙ୍କ ମଧ୍ୟରୁ ଠିକ୍ ଅପସନ୍ଟି ହେଇଯିବ ଥାର୍ଡ଼, କେରଳରେ ସର୍ବାଧିକ ସାକ୍ଷରତା ହାର ଏବଂ ବିହାରରେ ସର୍ବନିମ୍ନ ସାକ୍ଷରତା ହାର। ସେଥିପାଇଁ ଥାର୍ଡ଼ ଅପସନ୍ଟି ଉତ୍ତର ହେଇଯିବ। ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ସୀମିତ ସମ୍ବଳ ନୁହେଁ?
ପ୍ରଥମ ଅପସନ୍ ଦେଇଛି କୋଇଲା, ଦ୍ୱିତୀୟ ଅପସନ୍ ଦେଇଛି ମୃତ୍ତିକା, ତୃତୀୟ ଅପସନ୍ ଦେଇଛି କ୍ରୋମାଇଟ୍, ଚତୁର୍ଥ ଅପସନ୍ ଦେଇଛି ଖଣିଜ ତେଲ। ପ୍ରକୃତ ଆନ୍ସର୍ ବା ଅପସନ୍ଟି ହେଇଯିବ ମୃତ୍ତିକା। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଓ, ନିମ୍ନୋକ୍ତ କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶାରେ ରହିଛି? ଅପସନ୍ ଗୁଡ଼ିକ ଦେଇଛି ଦକ୍ଷିଣ ପୂର୍ବ, ପୂର୍ବ, ଦକ୍ଷିଣ ଓ ପୂର୍ବତଟ। ଓଡ଼ିଶାରେ ଯେଉଁ ରେଳପଥ ରହିଛି ତାର କାର୍ଯ୍ୟାଳୟ, ଓଡ଼ିଶାରେ ଯେଉଁ ରେଳପଥର କାର୍ଯ୍ୟାଳୟ ରହିଛି ତାକୁ ପୂର୍ବତଟ ରେଳପଥ କାର୍ଯ୍ୟାଳୟ କୁହାଯାଏ, ପୂର୍ବତଟ କୁହାଯାଏ। ତ ଗ୍ରୁପ୍ ବିଭାଗ ଗ୍ରୁପ୍ ଏରେ ଏହିସବୁ 35ଟି MCQs ରହିଥିଲା, ତାରି ଆମେ ଆଲୋଚନା କଲେ।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 Degree @AchieveTheMahaguru8343କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।